ଆଜି ସଣ୍ଡେ, ଆଜି ହେଉଛି ଆମ ଚିକେନ। ସେଠି ଚିକେନ ଧୁଆ ହେଉଛି, ସେଠି ଆମର ଭାତ ପାଣି ଫୁଟୁଛି।
ରୋଷିଆ ଆମର ଇଏ ରୋଷେଇ କରିବେ ହଁ ନା। ଅଦା ରସୁଣ ପେଷ୍ଟ ହେଇଗଲା। କେତେ ବାଟ ଗଲା? ଲେମ୍ବୁ ପକା ହେଇଛି। ତ କବାବରେ ବର୍ତ୍ତମାନ ଅଣ୍ଡା ପଡ଼ିଗଲା। ବର୍ତ୍ତମାନ କବାବ ପାଉଡ଼ର ଛିଡ଼ା ଯାଉଛି, ପଡ଼ିବ। କେତେଟା କବାବ ପାଉଡ଼ର ପଡ଼ିଲା? ଦୁଇଟା ନା ତିନିଟା ପଡ଼ିବ?
ଦୁଇଟା ଏବେ ପକେଇଲେ ଦେଖାଯାଉ।
ଦହି ପଡ଼ିବ। ଫାଷ୍ଟ ହଳଦୀ ଗୁଣ୍ଡ ପଡ଼ିବ, ସବୁ ପଡ଼ିବ ଆଉ।
ଚିକେନ।
ଏବେ ଲଙ୍କା ଗୁଣ୍ଡ ପଡ଼ୁଛି। ଏବେ ଏଥିରେ ଚିକେନ୍ ମସଲା ପକା ହେବ। ଏବେ ଦୁଇଟା ଭୃଷୁଙ୍ଗା ପତ୍ର ନେଇଯିବା। ଧୋଇଦେଲନି ପଡ଼ିଲା। ହଁ, ଉଡ଼ିଗଲା। ହଁ, ଉଠେଇଦେବା। ଅଦା ରସୁଣ ପେଷ୍ଟ ଆମେ ଆଉ ଟିକେ କର୍ଣ୍ଣଫ୍ଲାୱାର ଦେଇଦେବା। ଦେଖ, ତାକୁ ଏବେ ମ୍ୟାରିନେଟ୍ କରିକି ରଖାହେବ ଅଧଘଣ୍ଟା ପାଇଁ। ନାଇଁ, ତରକାରୀ ପାଇଁ ଆଳୁଟା ହେଇଗଲାଣି, ତାକୁ ଏବେ କାଢ଼ି ନେବା ବାହାରକୁ। ହେଇଯାଇଛି। ଏବେ ଚିକେନ୍ ପାଇଁ ପିଆଜ, ଟମାଟୋ, ଏଠି ଅଦା ରସୁଣ ପେଷ୍ଟ।
ସବୁ ପିସ୍ ଅଛି ସେଥିରେ।
ହଳଦୀ ପଡ଼ିଲା, ଲୁଣ ପଡ଼ିଲା, ହାଲକା
ଗ୍ରେଭି।
ଇଏ ଆମର ରୋଷିଆ ବହୁତ ଭଲ ରୋଷେଇ କରନ୍ତି, ବହୁତ ଟେଷ୍ଟି।
ହୁଇସିଲ ମାରିକି ଆଉ କିଛି ପଡ଼ିବ? Dream eleven master.
ସେ ହେଉଛି ଡ୍ରିମ୍ ଇଲେଭେନର ମାଷ୍ଟର। ଟିକେ ପିଆଜ ପଡ଼ିଲା, ତାପରେ କିଛି ସୋରିଷ ତେଲ ପଡ଼ିବ। ସୋରିଷ ତେଲ ପଡ଼ିଲା।
ବାସ୍ ବାସ୍।
ଆଉ ରୋଷିଆ ପୁରା ଏକ ନମ୍ବର।
ଯାହାର ରୋଷେଇବାସ କରିବ ଡାକିବ।
ଆକ୍ଚୁଆଲି ମୁଁ ଚିକେନ୍ ରାନ୍ଧିଲେ ମୁଁ ଖାଇପାରେ ନା, ଇଏ ରାନ୍ଧିଲେ ମୋତେ ଭଲ ଲାଗେ, ସେଥିପାଇଁ ସେ ରାନ୍ଧନ୍ତି ଚିକେନ୍। ମୁଁ ଘରକୁ ଗଲେ ରାନ୍ଧେ ନାଇଁ।
ବାସ୍, ହଁ।
ଗ୍ୟାସ୍ ସେଠୁ ବାହାରକୁ ଉଠି ଆସିଲା ନାଇଁ। ଏଠି ତେଲ ଗୋଟେ ଛିଟକା ହେଇଯିବ ଏତେ ଗୁଡ଼ା ଇଏରେ। ଗ୍ୟାସ୍ଟା କମ୍ ଜଳୁଛି ନା। ରୁଷିଆ ଆମର ଖାଲି ସାଇଟ୍ ମାଗୁଛନ୍ତି। ଏଇ ବର୍ତ୍ତମାନ ସୋରିଷ ତେଲ ପଡ଼ିଗଲା କି ବାହାରକୁ ଆଜି ଆମର କାଢ଼ି ଅଣା ହେଇଛି। ଜିରା ପଡ଼ିଲା, ଜିରା ପରେ ଗୋଟା ମସଲା ପଡ଼ିଲା, ତାପରେ ପିଆଜ। ଏ ରୁଷିଆଟା କେଉଁଠୁ ଆସିଛନ୍ତି କିଛି ଜାଣିନାହାନ୍ତି।
ବ୍ରହ୍ମପୁର।
ବ୍ରହ୍ମପୁର ରୋଷିଆ କିଛି ଜାଣିନାହାନ୍ତି, ଖାଲି ଚାଲି ଆସିଛନ୍ତି ନା। ଚିକେନକୁ ମାଂସ ଝୋଳ ଭଳିଆ ରାନ୍ଧୁଛନ୍ତି, ମାଂସ ଝୋଳ ଭଳିଆ ଚିକେନଟାକୁ ମାଛ ଝୋଳ କରିଦେଉଛନ୍ତି। କିଛି ଜାଣିନାହାନ୍ତି ବ୍ରହ୍ମପୁର ରୋଷିଆ, ଖାଲି ଚାଲି ଆସୁଛନ୍ତି ଆମର ରୋଷେଇ କରିବାକୁ। ଆମର ଦରକାର ନାହିଁ, ତୁମେ ପଳାଅ ହେଲା।
ଦିନ ମଜୁରୀ 700।
ଯାହାର ରୋଷିଆ ଦରକାର ଅଛି ୟାଙ୍କୁ ଡାକି।
ଇଲାହାବାଦ ରୋଷିଆ।
ଆମର ଭାତ ଗାଳିବାର ପ୍ରୋସେସ୍।
ଇଲାହାବାଦ।
ଇଲାହାବାଦ କ'ଣ? ଇଲାହାବାଦ ରୋଷିଆ। ହଁ, ଦିଅ। ଭାତ ଗାଳିବାର ପ୍ରୋସେସ୍। ମୁଁ ରାନ୍ଧୁଛି ଆଜି, ହେଲା। ତମକୁ ଆଜି କଷ୍ଟ କରିବାକୁ ପଡ଼ିବନି, ହେଲା କି? ଆମର ଆସିଲେ ଇଲାହାବାଦ ରୋଷିଆ।
ଘାଣ୍ଟିବା ଚାଲିଛି। ମସଲା ଆମର ହବାକୁ ଯାଉଛି ନାଇଁ?
ହେଇଗଲା।
ଏବେ ଟମାଟୋ ପଡ଼ିଲା। ଏବେ ଲଙ୍କା ଗୁଣ୍ଡ ପଡ଼ିଲା। ପୁନର୍ବାର କାଲ ମାରି। ଲଙ୍କାଗୁଣ୍ଡ ପରେ ହଳଦୀ ଗୁଣ୍ଡ ପଡ଼ିଲା, କାହିଁକିନା ୟାଙ୍କର ପ୍ରୋସେସ୍ ଟିକେ ଅଲଗା।
ମୋର ଆଲାହାବାଦ ତରକାରୀ ରୋଷେଇଟା ହେଲା ଆଲାହାବାଦ।
ଆଲାହାବାଦ।
ଅଲଗା ରକମ ରୋଷେଇ ହବ, ଅଲଗା ପ୍ରକାର ହୁଇସିଲ ମାରିକିରି ହବ।
ଏବେ କ'ଣ ଏଇଟା?
ଧନିଆ ପାଉଡର।
ଧନିଆ ପାଉଡର ପଡ଼ିଲା। ପାଉଡର ପକେଇଲା ପରେ ଟିକେ ଚଲେଇ ଚଲେଇ ଚଲେଇ, କାହିଁକିନା ହାଇଦ୍ରାବାଦ ରୋଷେଇ ନା, ଆଲାହାବାଦ ସରି। ତାକୁ ଘାଣ୍ଟି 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 ଯେତେ ପର୍ଯ୍ୟନ୍ତ ତାର ତେଲ ଉପରକୁ ନ ଉଠିଛି, ସେତେ ପର୍ଯ୍ୟନ୍ତ ଆଲାହାବାଦ ରୋଷେଇଆ ଛାଡ଼ିବେନି। ନାଇଁ ନା, କ'ଣ କହୁଛ?
ତେଲ ଉଠିଲା ପରେ ଯାହା।
ଉଠିଲା। ପତ୍ର ପଡ଼ିଲା, ଡି ମାର୍ଟ ମେଥି ପତ୍ର, ବାସ୍ନା।
ମୋ ଷ୍ଟାଇଲର ରୋଷେଇ।
ଆଁ?
ଏଟା ମୋ ଷ୍ଟାଇଲ ରୋଷେଇ। ଚିକେନ ମସଲା ବୁଝିପାରିଲ?
କ'ଣ?
ଚିକେନ ମସଲା ପଡ଼ିବ। ସମସ୍ତେ ମସଲାରେ କରୁଛନ୍ତି, କିନ୍ତୁ ମୋର ଏଟା ଚିକେନରେ ପଡ଼ିବ।
ଏଠି ତ ଗାଁ ଚିକେନ ମସଲା ନାହିଁ। ଏଟା କ'ଣ? ଏଭରେଷ୍ଟ ନାଇଁ? ନାଇଁ, ନ୍ୟାଚୁରାଲ ଚିକେନ ମସଲା, ନ୍ୟାଚୁରାଲ ପୁରା।
ବର୍ତ୍ତମାନ ଏବେ କଷା ହଉଛି, କଷା ହବ। କଷା ହେଇସାରିଲା ପରେ ପାଣି ମରିବ। ପାଣି ମରିଗଲା ପରେ ଏଟା ଯାଇକି ପାଣି ଦିଆହବ। ବର୍ତ୍ତମାନ ଆଳୁ ଦିଆହେଇନି, ଆଜି ଆଳୁ ଦିଆହବ। ବାଲାନ୍ସ ଅଛି। ଆଉ ଟିକେ ଇଏ ହେଇଗଲା ପରେ ଆଳୁ ଦିଆହବ, କାହିଁକିନା ଆଳୁ ଭାଜି ଦିଆହେଇଛି, ଜଲ୍ଦି ସିଝିଯିବ।
ଏବେ ଆଳୁ ପଡ଼ିଗଲା, ଭାଜିକି ରଖିଥିବା ଆଳୁ ପଡ଼ିଗଲା।
ହାଏ ଫ୍ରେଣ୍ଡସ୍, ମୁଁ ସେଇ ପୁରୁଣା ରୁଷିଆ। ହଁ, ଆଗ ଥର ଖାଇଥିଲେ ମଟନ ତରକାରୀର ଟେଷ୍ଟ, ଆର ଥର ମଟନ ତରକାରୀ ଦେଖେଇଥିଲି। ଏଥରକା ସେମ୍ ମଟନ ତରକାରୀ ନୁହଁ, ଏଇଟା ଚିକେନ ବନଉଛି, କିନ୍ତୁ ମଟନର ଟେଷ୍ଟ ଦେବି। ଏଇଟା ଦେଖନ୍ତୁ, ମଟନ ଟେଷ୍ଟ ଆସିଗଲା। ଖାଇକିରି ତମେ ମାନେ କହିବ। ସେମାନେ ଖାଇବାକୁ ହେଲେ ମୋତେ ନେବାକୁ ପଡ଼ିବ, ମୁଁ ରୋଷେଇ ଯାଇ କରିଲେ ଖାଇବି। ଯାହାର ଇଣ୍ଟରେଷ୍ଟ କଣ୍ଟାକ୍ଟ କରିବ। ହଁ, ବର୍ତ୍ତମାନ କଷା ହେଇଗଲା। ଆଉ ଚିକେନ ରାନ୍ଧୁଛି, କିନ୍ତୁ ମଟନର ଟେଷ୍ଟ ଦିଆହବ। ପଛ ଭିଡ଼ିଓଟା ଦେଖେଇଥିଲି, ମଟନ ହେଇଥିଲା, କିନ୍ତୁ ଏଇଟା ଆଜି ଚିକେନ। ଟେଷ୍ଟ ଆଇବ ମଟନ, ଖାଇକିରି କହିବ। ଟିକେ ପାଣି ପିଇଲା ପରେ ବାସ୍ କଷା ଟିକେ ଟେଷ୍ଟ କରିଦେଇ।
ପାଣି ବର୍ତ୍ତମାନ ତରକାରୀ ଦିଆହେଇଗଲା।
ମଟନ ଭିଡ଼ିଓଟା ପକେଇ ଦେଖିଥିଲ ନା? ତ ସେଦିନ ମଟନ ଭିଡ଼ିଓ ଦେଇଥିଲି, ମଟନ ଟେଷ୍ଟ କରିକି ଦେଇଥିଲି। ଆଜି ଚିକେନଟା ଅଲଗା ଟେଷ୍ଟ, ଇଏ ମଟନ ଟେଷ୍ଟ।
ଭଲ ରୋଷେଇ କରନ୍ତି, ବହୁତ ଟେଷ୍ଟି।
ହୁଇସିଲ ମାରିକିରି କରେ ନା ଗୁଳି ଗୋଟେ ଫୁଟେଇବି କି? ହ୍ୟାଲୋ ହ୍ୟାଲୋ, ଆସୁଛୁ କାହିଁ? ଦେଖାଯାଉନି କାହିଁ? ମୁଁ ତ ଆମ ଛାତ ଉପରେ ଠିଆ ହେଇଛି। ଛାତ ଉପରୁ ତ ଦେଖିଦେବୁ ତତେ, ଚାହିଁବି ସେଠି କେଇଠି ଆଉଛୁ ବି ନା। ଆଉ କିଛି ପ୍ରୋବ୍ଲେମ ନାହିଁ, କିଛି ହବନି, ଡରିବାର କିଛି ନାହିଁ। ଆରାମସେ ଧୀରେ ଧୀରେ ବାଟ I. କିଛି ପ୍ରୋବ୍ଲେମ ହେଲେ ମୁଁ ଏଇଠୁ ଗୁଳି ଫୁଟେଇବି, ଉଠିଯିବ ସେଠୁ। ଖରା ଦିନେ ଖରା ହବନି, ଆଉ ବର୍ଷା ହୁଏ। ହଉ ଆୟ ଜଲ୍ଦି, ସେ ଆକାଶ ଛତାଟା ମୁଁ ପଠଉଛି, ଆୟ।
ବର୍ତ୍ତମାନ ଆମର ମ୍ୟାରିନେଟ୍ କରିକି ରଖିଥିବା କବାବ ପାଇଁ ଚିକେନ ଆସିଗଲା। ଏବେ କଢ଼ା ଗରମ ହେଇଗଲାଣି, ତେଲ ପଡ଼ିବ। ରୁଷିଆ ବାହାର କରାହେଲା, ପୁଣି ଆଉ ଥରେ ୟାକୁ ପକା ହବ ନାଇଁ? ଅନା ପଡ଼େ।
ಏನ್ ಬರ್ತಾ ಇದ್ದೀರ?
ಏನ್ ಮಾಡ್ಬೇಕು? ಇಲ್ಲ ನೋಡಿ, ଅନା ଏ ପାଗଳି ଆସିକି ଗୋଟେ ଘରକୁ ଆମର ପଶି ଆସିଛି।
ଭୋକ ହେଲାଣି।
ତାକୁ ଭୋକ ଲାଗିଲାଣି ମତେ। କେଇଠି ଯାଉ ଖୋଜିକି ଦବ ପୋକ ପୋକ। ଆଉ ଜଣେ ଆସିକି ପେପ୍ସି ଖାଉଛି ଖରାରୁ ଖେଳି ଆସିକି। ବାବା ଦେଖ, ଏଠି ଯାଅ।
ସ୍ପାଇଡରମ୍ୟାନକୁ କଲ୍ କରିଥିଲେ, ତେଲ କେତେ ନା କଲ୍ କରିଥିଲି ସାର୍।
କିଏ?
ପ୍ରାଙ୍କ କଲ୍।
କିଏ? କିଏ?
ପ୍ରାଙ୍କ କଲ୍ ମାନେ ଫେକ୍ କଲ୍।
ହଁ, କିଏ?
ପ୍ରାଙ୍କ କରିବା ପାଇଁ।
କିଏ?
Lucky mobile.
Lucky mobile.
Prank call.
ହଁ।
ପ୍ରାଙ୍କ।
ଅନା ଟିକେ ଏଠି କଣ ନବା?
ନାଦ ମତେ ଧରି ଯାଉଛି ଆଉ।
ବର୍ତ୍ତମାନ ରୁଷିଆକୁ ବି ଶୋଷ ଯେ ପେପ୍ସି ଖାଉଛନ୍ତି। ବାପରେ, ରୁଷିଆଟା ସକାଳୁ ପୁରା ଆସିକି ଆଲାହାବାଦ ରୁଷିଆଟା ରୋଷେଇ କଲେଣି ଜାଣିଛ?
ଆଉ
ଆଉ ଥରେ ପଡ଼ିବନି, କେତେ କଡ଼କଡ଼ିଆ ଲାଗିବ।
ଏବେ 4ଟା ବେଳେ।
ଏ ଗୋରା ତ ସାଇକେଲ ହବା ଦେଇଥାନ୍ତେ। ଧରିଗଲା। ବର୍ତ୍ତମାନ ତ ଭୈରବ ବାବା ଡେ ସିଫ୍ଟ।
ଲୋ ବାବା, ଗୁଳି ମାରିଦବ, ପଳା।
ଓଏ। ଆସ୍ତେ।
ତାକୁ ଦିଅ, ତାକୁ ଦେଲନି, ଦିଅ ସେଟା।
ଭାତ ଖାଇନି ସେ।
ମୁଁ ଦଉଛି, ଚାଲ। ଏଗୁଡ଼ା କାଢ ଗଲା ସବୁ।
କି ମସ୍ତି! ଏଇଟାକୁ ଆମର ଆଣା ହେଇଛି ନୂଆ ହାଉସ କିପିଂ। ଇଏ ଆମର ସବୁ କାମ କରିବ ଏଥର। ଏଇ, ଏଠି ଦିଅ ନା। ବାବା।
ପୋଜ ନଉଛି ଜାଣି ଏଇନୁ ବୁଢା ହେଇକି ମୁଁ ଖାଇବି ପରା।
ତୁ ଏଇନା।
କି ଶାନ୍ତି!
ଓହ, କି ଶାନ୍ତି! ଖାଇସାରିଲା ପରେ ଗରମର ଥଣ୍ଡା।
ଭଲ ଲାଗେ।
ଆଉ ହାଉସ କିପିଂ ପାଇଁ କେତେ ପଇସା ନଉଛ ତମେ?
ଖାଲି ଟିକେ ଚିକେନ ହେଲା।
ହଁ, ଶିବ ତ କୁହ ଫାଙ୍କା ଟିକେ।
ଚଷମା 30 ଟଙ୍କା, ତ 30 ରୁପିଜ, ଏଟା 40 100 rupees, this is 600, ये है 100 रुपया, 100 rupees। ଭଲ ଲାଗିଛି ନା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।
ରୋହିତର କଥା ମାନିକି ଟିକେ କରିଦେବେ ଆଉ।